Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ହେଲା Law of Attraction channel, Law of Attraction ବା ଆକର୍ଷଣ ସିଦ୍ଧାନ୍ତ। ମୋ ଚ୍ୟାନେଲରେ ମୁଁ କେମିତି ଆପଣଙ୍କ ଜୀବନ ବହୁତ ସୁନ୍ଦର ହେବ, ତାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଏ। ଆଉ ଯାହା ବି ଭିଡ଼ିଓ ପକାଏ, ଆପଣଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ ହିଁ ଭିଡ଼ିଓ ପକାଏ। ଆଜି ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, କେମିତି ଆମର ମ୍ୟାନିଫେଷ୍ଟେସନ୍ ର ଜର୍ଣ୍ଣିରେ ଆମେ ସ୍ପିଡ଼ି ଲଗେଇବା, ବା ଯେମିତି ଆମେ ଧର ଧୀରେ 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 ଗାଡ଼ି ଚାଲୁଛି 10-20ରେ, ସେ ଗାଡ଼ିକୁ 10-20ରୁ କେମିତି ଆମେ 50-60କୁ ନେବା ଗାଡ଼ିର ସ୍ପିଡ଼ିକୁ, ସେମିତି ମ୍ୟାନିଫେଷ୍ଟେସନ୍ କେମିତି ଆପଣଙ୍କର ସ୍ପିଡ଼ି ହେବ। ଦେଖନ୍ତୁ, ପ୍ରଥମେ ମୁଁ ଆଗ ମୋ ଇଣ୍ଟ୍ରୋଡ୍ୟୁସ୍ ଦିଏ। ମୁଁ ରୀନା ପ୍ରଧାନ, ମୁଁ ଗୋଟେ life coach, certified life coach। ଆଉ ମୋର ସାର୍ଟିଫିକେଟ୍ ଅଛି, ମୁଁ ପାସ୍ କରିଛି ଲ ଅଫ୍ ଆଟ୍ରାକ୍ସନ୍ ମୋର କୋଚ୍ଙ୍କ ପାଖରୁ, ମୋ ମେଣ୍ଟରଙ୍କ ପାଖରୁ ମୁଁ ପାଠ ପଢ଼ିକି। ଆଉ ଯଦି ଆପଣମାନେ, ମୁଁ ହିପ୍ନୋଥେରାପିଷ୍ଟ କରିଛି, ଚକ୍ରା ହିଲିଂ କରିଛି, ମୁଁ ବହୁତ ପଢ଼ିକି ମୋ ପାଖରେ ବହୁତ କ୍ୱାଲିଫାଏ ଅଛି ଲ ଅଫ୍ ଆଟ୍ରାକ୍ସନ୍କୁ ନେଇ। ଆଉ ଯଦି ଆପଣ ମୋତେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଯାଇକି ଯାହା ବି ଆପଣ ଚାହୁଁଛନ୍ତି, ରିଲେସନସିପ୍ ଭଲ କରିବା ପାଇଁ, ଟଙ୍କାକୁ ଆକର୍ଷଣ କରିବା ପାଇଁ, ଶରୀରକୁ, ନିଜ ସୁସ୍ଥ ଶରୀରକୁ କେମିତି ଆପଣ ଭଲ କରିପାରିବେ, ଆପଣଙ୍କ ଶରୀରକୁ ସୁସ୍ଥ କରିପାରିବେ, ଯଦି ଆପଣ କିଛି ଆପଣଙ୍କର ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ବହୁତ ଭିଡ଼ିଓ ଅଛି, ଆପଣ ସେଇଟାକୁ ଦେଖିକି ପ୍ରାକ୍ଟିସ୍ କରିପାରିବେ। ଆଉ ମୋତେ ମାଆ ମାନେ ପକେଇଥିଲେ ଯେ ଗୁରୁମା, ଆମର ପ୍ରେଗନେନ୍ସି ପାଇଁ। ମା ମାନେ ଦେଖନ୍ତୁ, ଯେଉଁମାନେ ପ୍ରେଗନେନ୍ସି ପାଇଁ ଭିଡ଼ିଓ ଖୋଜୁଛନ୍ତି, ମୋର ଗୋଟେ 42 ମିନିଟ୍ର ପ୍ରେଗନେନ୍ସି ପାଇଁ ଭିଡ଼ିଓ ଅଛି। ଆଉ that ସେଇଟା ବହୁତ amazing, wonderful video, amazing, amazing, wonderful। କାରଣ ସେଥିରୁ ମୁଁ ପକେଇଥିଲି ଆର ବର୍ଷ, ୱାନ୍ ଇୟର୍ ବ୍ୟାକ୍କୁ ପଳେଇବେ। ତାର ନାଁ ଥମ୍ବନେଲ୍ ହେଉଛି, ତାର ଥମ୍ବନେଲ୍ ହେଉଛି ଆପଣ ମଦର ଅର୍ଥ, ମଦର ଅର୍ଥର ଥମ୍ବନେଲ୍ ଅଛି, ଆପଣ କେମିତି ମା ହୋଇପାରିବେ ତା ଥମ୍ବନେଲ୍। ସେଇଟା ଦେଖିକି ଆପଣ କରିପାରିବେ, ପ୍ରାକ୍ଟିସ୍ କରିବେ। ଯାହା ଯାହା ମୁଁ ସେଥିରେ କହିଛି, ତାହା ପ୍ରାକ୍ଟିସ୍ ଆପଣ କରିପାରିବେ। ତାପରେ ଆଉ ଗୋଟେ ଆସୁଛି କ'ଣ, ମୋର 20 ତାରିଖରେ ମୋର ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛି, 2026କୁ ୱାଣ୍ଡରଫୁଲ୍, ଆମେଜିଂ, ମ୍ୟାଜିକାଲ୍ କରିବା ପାଇଁ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛି। ଯେଉଁମାନେ ଆପଣମାନେ ଜଏନ୍ କରିବେ, ମୋ ନମ୍ବର 9108714631। ଏଇ ନମ୍ବରରେ ଆପଣ ମେସେଜ୍ କରିବେ, ଓନ୍ଲି ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, ତାହେଲେ ଆପଣ ଗ୍ରୁପ୍ରେ ଜଏନ୍ ହେଇପାରିବେ। Thank you so much. God bless you, God bless you. ଆପଣମାନେ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଆଉ ଯେତେବେଳେ ଫୋନ୍ କରିକି "I love you ଗୁରୁମା" କହୁଛନ୍ତି, କମେଣ୍ଟରେ "I love you" କହୁଛନ୍ତି, ଫୋନ୍ କରିକି ବି ମୋତେ ମାନେ ଯେଉଁ ମାଆ ମାନେ କହୁଛନ୍ତି, ମୁଁ ମାନେ ମୋ ଭିଡ଼ିଓ ଦେଖିକି, ମୋର ଚ୍ୟାନେଲର ଭିଡ଼ିଓ ଦେଖିକି ତାଙ୍କ ଲାଇଫ୍ରେ ବହୁତ ପରିବର୍ତ୍ତନ ଆଣିଛନ୍ତି ଆଉ ବହୁତ ସକ୍ସେସ୍ ପାଇଛନ୍ତି। ଆଉ ମୋତେ ଫୋନ୍ କରିକି ବି କହୁଛନ୍ତି ଯେ ଗୁରୁମା, ମୁଁ ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କରିଛି, ମୁଁ ଭିଡ଼ିଓ ଦେଖିକି ଆପଣଙ୍କର ସବୁ ପ୍ରାକ୍ଟିସ୍ କରିକି ବହୁତ ସକ୍ସେସ୍ ପାଇଛି, ଆଉ thank you, I love you, I love you so much ଗୁରୁମା, I love you, I love you। ସବୁଠୁ ବହୁତ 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 ହାପିଏଷ୍ଟ ମୁମେଣ୍ଟ ମୋ ପାଇଁ ହେଉଛି ସେଇ ଗୋଟାକ ଯେ ଯେତେବେଳେ ମୋତେ ମୋ ପିଲାମାନେ "I love you" କହୁଛନ୍ତି, ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଖୁସି ପ୍ରଭୁ, ସତ କଥା, ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଯେତେବେଳେ ପିଲାମାନେ ମୋତେ ସକ୍ସେସ୍ ଷ୍ଟୋରି ଦିଅନ୍ତି, ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ମୁଁ ଯେଉଁ ଫୋନ୍ରେ ଆଜି ରେକର୍ଡ଼ିଂ କରୁଛି, ସେଇଥିରେ ମୋର ସବୁ ସକ୍ସେସ୍ ଷ୍ଟୋରି ରହିଯାଇଛି, ସେଥିପାଇଁ ଆପଣଙ୍କୁ ଆଜି ଆଉ ଦେଖାଇ ପାରିଲିନି। ଆଉ ପୁଣି ନୂଆ ଷ୍ଟୋରି ବହୁତ ଆସିଗଲାଣି, ଆପଣଙ୍କୁ କେତେବେଳେ ଆଉ ଗୋଟେ ଫୋନ୍ରୁ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖେଇବି। ଆଚ୍ଛା, ଆଜି ମୁଁ ଯେଉଁ ଆସିଲି, କେମିତି ଆମେ ଆମ ନିଜକୁ ପରିବର୍ତ୍ତନ କଲେ ଆମର ମ୍ୟାନିଫେଷ୍ଟେସନ୍ ଶୀଘ୍ର ହେବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନିଜକୁ କେମିତି ଆମେ ପରିବର୍ତ୍ତନ କରିବା? ଦେଖନ୍ତୁ, ନିଜକୁ ଆପଣ ଆଗ ଦେଖନ୍ତୁ, ଆପଣଙ୍କୁ କାହା ସହିତ କେମିତି ଆପଣ ନିଜକୁ ଷ୍ଟଡି କରିବେ। ଆପଣ ଆଗ ଦେଖନ୍ତୁ, ବହୁତ ସମୟରେ ଆପଣଙ୍କ ଭିତରେ ବହୁତ ଡର ଭୟ ଥାଏ। ମାନେ ଯଦି କାହା ସାଙ୍ଗରେ କଥା ହେଲେ ଡର ଲାଗେ, କି ଆପଣ ଗୋଟେ କାମ କଲାବେଳେ ଡର ଲାଗେ, କି ମାନେ ଗୋଟେ ପଦେ କଥା ବି କହିବାକୁ ଆପଣଙ୍କୁ ଡର ଲାଗେ, ଗୋଟେ ଜିନିଷ କିଣିବା ପାଇଁ ଡର ଲାଗେ, ଆଉ ଯେକୌଣସି କାମ ଆରମ୍ଭ କରିବାକୁ ଡର ଲାଗେ। ପ୍ରଥମେ ଆପଣଙ୍କ ଭିତରେ ଯେଉଁ ଡର ଅଛି, ଯାହା ବି ଜିନିଷକୁ ନେଇକି, ସେ ଡରକୁ ଆପଣ ବାହାର କରନ୍ତୁ, ଡରକୁ ବାହାର। ଏଇଟା ମୁଁ ଆଜି ଆସିଛି ଆପଣଙ୍କ ସେଲ୍ଫ ଲଭ୍ ବିଷୟରେ କିଛିଟା କହିବି। କାରଣ ଯେତେବେଳେ ଆପଣ ଡରିବେ, ଯେକୌଣସି କାମ ପାଇଁ, କଥା ହେବାକୁ ହଉ, କାହା ଆଗରେ ଛିଡ଼ା ହେବାକୁ ହଉ, ପାଞ୍ଚ ଜଣଙ୍କ ଆଗରେ ଛିଡ଼ା ହେବାକୁ, ଯେତେବେଳେ ଆପଣଙ୍କର ଭୟ ଡର ଭିତରେ ରହିବେ, ସେତେବେଳେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ବି ଡେରି ହେବ। କାହିଁକି? ଭୟ ବା ଡର ହେଉଛି ଗୋଟେ ମାନେ ନେଗେଟିଭ୍ ଏନର୍ଜି। ଯେ ସେଇ ସମୟରେ ଆପଣ କ'ଣ ଫିଲ୍ କରିବା ଦରକାର? ଫ୍ରିଡ଼ମ୍। ଫ୍ରିଡ଼ମ୍ ମାନେ ଆପଣ ସ୍ୱାଧୀନତା ଫିଲ୍ କରିବା ଦରକାର। ମାନେ ସ୍ୱାଧୀନତା ପୁଣି କେମିତି? ମାନେ ଯଦି ବି ଆପଣଙ୍କ ଗୋଟେ ଜାଗାରେ ଆରାମସେ ଖୋଲାରେ ଆପଣ ଦିପଦ କଥା ହେଇଯାଉଛନ୍ତି ଆଉ ଆପଣଙ୍କ ହୃଦୟଟା ବହୁତ ଖୁସି ଆନନ୍ଦ ଲାଗୁଛି, ଖୋଲା ଲାଗୁଛି, ତାହେଲେ ଆପଣ ସେଇଟା ସ୍ୱାଧୀନରେ ଅଛନ୍ତି। ଆଉ ଆପଣ ଦେଖିବେ, ଆପଣ ଗୋଟେ ଯୁଆଡ଼କୁ ଯିବାକୁ ଇଚ୍ଛା କରୁଛନ୍ତି, ସାଙ୍ଗେ ସାଙ୍ଗେ ଆରାମରେ ପଳେଇ ଯାଉଛନ୍ତି ବୁଲିବା ପାଇଁ, କି ବହୁତ ଇଚ୍ଛା ହେଉଛି ଗୋଟେ ଖାଇବା ପାଇଁ, ଆପଣ ନିଜେ କିଣିକି ନିଜେ ଖାଇପାରୁଛନ୍ତି, କି ଗୋଟେ ନିଜେ ତିଆରି କରିକି ଆପଣ ଖାଇଦେଉଛନ୍ତି ଯେଉଁଟା ଇଚ୍ଛା ହେଉଛି, ତାହେଲେ ଆପଣ ଜାଣିବେ ଯେ ଆପଣ ସ୍ୱାଧୀନତାରେ ଅଛନ୍ତି। ଏଇସବୁ ଛୋଟ ଛୋଟ ଜିନିଷ ଆପଣଙ୍କୁ ସେଲ୍ଫ ଲଭ୍ରେ ଆଣିକି ଦିଏ। ସେଲ୍ଫ ଲଭ୍ ଯଦି ଆପଣଙ୍କର ନଥିବ, ଆପଣ ବହୁତ ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି, ବହୁତ ମେଡ଼ିଟେସନ୍ କରୁଛନ୍ତି, କିନ୍ତୁ ସେଲ୍ଫ ଲଭ୍ କରୁନାହାନ୍ତି। ସେଲ୍ଫ ଲଭ୍ ମାନେ ଆପଣ ନିଜକୁ ଫ୍ରିଡ଼ମ୍ ଦେଇନାହାନ୍ତି, ଆପଣ ନିଜକୁ ଇମ୍ପୋର୍ଟାନ୍ସ ଦେଇନାହାନ୍ତି, ଆପଣ ନିଜକୁ ଡର ଭୟରୁ ବାହାର କରିନାହାନ୍ତି, ତାହେଲେ ଆପଣଙ୍କର ଡେରି ହେବ, ମ୍ୟାନିଫେଷ୍ଟେସନ୍ ଡେରି ହେବ। ତାହେଲେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଆପଣ ନିଜକୁ ସ୍ୱାଧୀନ ହେବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଡର ଭୟ, କାଳେ କିଏ କ'ଣ ଭାବିଦେବ କି ମୁଁ ଏଇଟା ରାନ୍ଧିକି ଖାଇଦେଲେ, ଏକୁଟିଆ ଏକୁଟିଆ କ'ଣ କରିକି ଖାଇଦେଲାଣି, ଆଉ ଆଜି କ'ଣ ଏମିତି ଏତେ ସଜ ହେଇଯାଇକି ରହିଛି, କ'ଣ ଆଜି କ'ଣ ଏବେ କ'ଣ ବେଶୀ ଫୁଲେଇ ହେଲାଣି, ସଜ ହେଇକି ଖାଲି ସବୁଦିନ କ'ଣ ଏମିତି ସଜପଟା ହେଇକି ବାହାରୁଛି। ଯଦି ଆପଣ ଅନ୍ୟମାନଙ୍କ କଥା ଶୁଣିକି ନିଜ ମନକୁ ମାରିକି ରଖିଲେ, ତାହେଲେ ବି ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଡେରି ହେବ, କାରଣ ସେଇଟା ସେଲ୍ଫ ଲଭ୍ରେ ଯାଉନି। ଆପଣ ଯେତେବେଳେ ମନକୁ ମାରିଲେ, ସେତେବେଳେ ଆପଣ ହୃଦୟକୁ କଷ୍ଟ ଦେଲେ, ଆପଣଙ୍କ ମନକୁ କଷ୍ଟ ଦେଲେ, ତାହେଲେ ଆପଣଙ୍କର ବି ମ୍ୟାନିଫେଷ୍ଟେସନ୍ ଡେରି ହେବ। ତାହେଲେ ଆପଣଙ୍କର ବି ମ୍ୟାନିଫେଷ୍ଟେସନ୍ ଡେରି ହେବ। ଆପଣଙ୍କୁ କ'ଣ ସେଇ ସମୟରେ କ'ଣ କରିବେ ନା, ଯେତେବେଳେ ଆପଣଙ୍କର ଇଚ୍ଛା ହେଉଥିବ ଗୋଟେ ଜିନିଷ ଖାଇବାକୁ, ଆପଣ କ'ଣ କରିବେ? ନିଜେ ରାନ୍ଧିକି ଖାଇଦେବେ, କିଣିକି ଖାଇଦେବେ, ଜୋମାଟୋରୁ ମଗେଇଦେବେ, ସ୍ୱିଗିରୁ ମଗେଇଦେବେ। ଆଉ ଯଦି ଆପଣଙ୍କୁ ଗୋଟେ ସାମ୍ନାକୁ ଗଲେ ଖରାପ ଲାଗୁଛି, ହେ ମୁଁ ଏମିତିଆ ଶାଢ଼ୀଟେ ପିନ୍ଧିଛି, ମୁଁ ଭଲ ଲାଗୁନି, କାଳେ କିଏ କ'ଣ ଭାବିବେ, ତାହେଲେ ସେଠି ଆପଣ ନିଜକୁ ଘୃଣା କଲେ, ନିଜକୁ ସମ୍ମାନ କଲେନି, ସେଇଟା ବି ଖରାପ। କାହିଁକି ନା ଆମ ଭିତରେ ଅନ୍ତର୍ଯାମୀ ଅଛନ୍ତି, ଆମ ଅନ୍ତରରେ ଅଛନ୍ତି ଅନ୍ତର୍ଯାମୀ, ଯିଏ ଉର୍ଜା ହେଇକି ଅଛନ୍ତି, ସୋଲ୍ ହେଇକି ଅଛନ୍ତି, ଯିଏ ଆତ୍ମା ହେଇକି ଅଛନ୍ତି, ଯିଏ ଆତ୍ମା ଶକ୍ତି ହେଇକି ଅଛନ୍ତି, ତାଙ୍କୁ ଆମେ ହେଜ୍ଞାନ କଲେ। ତାହେଲେ କ'ଣ କରିବା ନା, ଫାଷ୍ଟ ହେଲା ଆମ ଭିତରୁ ଡର ଭୟ ବାହାର କରିବା, ଦ୍ୱିତୀୟ ହେଲା ଆମେ ସ୍ୱାଧୀନତାରେ ରହିବା, ତୃତୀୟ ହେଲା ଆମ ନିଜକୁ ସମ୍ମାନ ଦେବା, ଆଉ ଚତୁର୍ଥ ହେଲା ଆମ ଶରୀରକୁ ଭଗବାନଙ୍କ ଶରୀର ଭଳି ଭାବିବା, ଆଉ ପଞ୍ଚମ ହେଲା ଆମେ ଆମ ମନକୁ ଆମେ ମାରିବାନି, ଆମ ମନ ଯାହା କହିବ କରିବା। ତା ମାନେ ନୁହେଁ ଯେ ଆମେ କୌଣସି ଖରାପ କାମ କରିବା, କି ତା ମାନେ ନୁହେଁ ଯେ ଆମେ ଏମିତି କାମ କରିବା ଯାହାଦ୍ୱାରା ଅନ୍ୟ ଜଣେ କଷ୍ଟ ପାଇବ ବା ଅନ୍ୟ ଆଉ ପାଞ୍ଚ ଜଣ କଷ୍ଟ ପାଇବେ। ନା, ସେଟା ବି ଆମେ କରିବାନି। ଆମେ ନିଜେ ଭଲରେ ରହିବା। ଏଇ ପାଞ୍ଚଟା କଥା ମନେ ରଖନ୍ତୁ। ଫାଷ୍ଟ ଆପଣଙ୍କ ଭିତରେ ଡର ଭୟ ବାହାର କରିବେ। କେମିତି ବାହାର କରିବେ? ମାନେ ଆପଣ କାହା ଆଗରେ ଗୋଟେ ଛିଡ଼ା ହେଲେ ଆପଣଙ୍କୁ ଡର ଲାଗିବନି, ଦିପଦ କଥା କହିପାରୁଥିବେ, ଯେଉଁଟା କରିବାକୁ ଇଚ୍ଛା କରୁଛନ୍ତି ସେଇଟା କରିପାରୁଥିବେ, ଆଉ ଫ୍ରିଡ଼ମ୍ରେ ରହିବେ। ସେଇଟା ହେଲା ସ୍ୱାଧୀନତା। ଆପଣଙ୍କର ଇଚ୍ଛା ହେଲା ଟିକେ ଯାଇକି ବାହାରେ ବୁଲିବାକୁ, ନେଚରରେ ବୁଲିବାକୁ, କାଳେ କିଏ କ'ଣ ଭାବିଦେବ କି ମୋ ଶାଶୁ କ'ଣ ଭାବିଦେବ, ମୋ ସ୍ୱାମୀ କ'ଣ ଭାବିଦେବ, ମୁଁ ଏଠିକି ଯାଇପାରୁନି। ନା, ଆପଣଙ୍କୁ ଇଚ୍ଛା ହେଉଛି ମାନେ ଟିକେ ବାହାରେ ବୁଲିବାକୁ ଯିବେ, ବାହାରେ ବୁଲିବେ। ଆଉ ଆପଣଙ୍କୁ ଇଚ୍ଛା ହେଉଛି ଆଜି ବହୁତ ସୁନ୍ଦର ହେଇକି ସଜ ହେଇକି ରହିବେ, ମାନେ ଆଜି ବହୁତ ସୁନ୍ଦର ହେଇକି ସଜ ହେଇକି ରହିବେ, ଆଉ ନିଜକୁ ବହୁତ ସମ୍ମାନ କରିବେ। ଏତିକି ଆପଣ ନିଜ କଥା ଆଗ ବୁଝନ୍ତୁ। ଏଇଟା ହେଉଛି ସେଲ୍ଫ ଲଭ୍ର କୋର୍ସ। ବା ଆପଣଙ୍କୁ ମୁଁ ଆଉ ଦିନେ ସେଲ୍ଫ ଲଭ୍ର ପୁରା ଡିଟେଲ୍ କୋର୍ସ ଆପଣଙ୍କୁ ଦେଇଦେବି ବଡ଼ ଭିଡ଼ିଓ କରିକି, ମୁଁ ଯେଉଁଟା କ୍ଲାସ୍ କରୁଛି। ତଥାପି ଆପଣ ଏତିକି ଏତିକି ଜିନିଷ ମନେ ରଖନ୍ତୁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ସବୁଦିନେ ନିଜର 10ଟା ଗ୍ରାଟିଚ୍ୟୁଡ଼୍ ଲେଖନ୍ତୁ। କେମିତି ଲେଖିବେ? କୃତଜ୍ଞତା ଲେଖନ୍ତୁ। କେମିତି ଲେଖିବେ ଯେ "I am so happy and grateful", ମୁଁ ବହୁତ ସୁନ୍ଦର। "I am so happy and grateful", ମୋ ଆଖି ବହୁତ ସୁନ୍ଦର। "I am so happy and grateful", ମୋ ଚାଲି ବହୁତ ବଢ଼ିଆ। "I am so happy and grateful", ମୁଁ ବହୁତ ବଢ଼ିଆ ଡ୍ୟାନ୍ସ କରିପାରେ। I am so happy and grateful, ମୁଁ ବହୁତ ବଢ଼ିଆ ଠାକୁର ପୂଜା କରିପାରେ। I am so happy and grateful, ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଭଲ ଶିଖେଇପାରେ। I am so happy and grateful for myself, କାରଣ ଏମିତି ବି ଲେଖିପାରିବେ, I am so happy and grateful for myself, Reena ପାଇଁ, କାରଣ ବଢ଼ିଆ ପିଠା କରି, କାରଣ ସେ ବହୁତ ବହୁତ ସୁନ୍ଦର ପିଠା କରିପାରେ। I am so happy and grateful for myself, କାରଣ ମୁଁ ବହୁତ ସୁନ୍ଦର କ୍ଷୀରି କରିପାରେ। ବାସ୍। ଆଉ I am so happy and grateful, ମୁଁ ବହୁତ ବଢ଼ିଆ ପିଲାଙ୍କୁ ପାଠ ପଢ଼େଇପାରେ। I am so happy and grateful, ମୋ ଚୁଟି ବହୁତ ସୁନ୍ଦର, ବହୁତ ବଢ଼ିଆ। ଏମିତି ଆପଣ କ'ଣ କରିବେ, ନିଜର ସେଲ୍ଫ କନଫିଡେନ୍ସ ବଢ଼ାଇବା ପାଇଁ ଆଉ ଆପଣଙ୍କ ମ୍ୟାନିଫେଷ୍ଟେସନକୁ ସ୍ପିଡ଼ି ଦେବା ପାଇଁ ଆପଣ ନିଜକୁ ଭଲ ରଖିପାରିବେ, ସେଲ୍ଫ ଲଭ୍ରେ ରଖିପାରିବେ। ସେଲ୍ଫ ଲଭ୍ ମାନେ ନିଜକୁ କେୟାର କରିପାରିବେ, ନିଜକୁ ଗ୍ରାଟିଚ୍ୟୁଡ଼୍ କରିପାରିବେ ଆଉ ଡର, ଭୟ, କମ୍ପ୍ଲେନ୍ରୁ ଦୂରେଇକି ରଖିବେ ନିଜକୁ। ଆମେ ବେଶୀ ଆମ ନିଜକୁ କମ୍ପ୍ଲେନ୍ କରୁ। ଯଦି ଗୋଟେ କିଏ କହିଦେଲା, "ଆରେ, ଆଜି ତୁମେ ଏଇଟା କରୁନ ନା", "ମୁଁ ବା ଏଇଟା କରିପାରିବିନି, ମୋତେ ତ ଇଏ ଆସିବନି।" ଆମେ ସବୁବେଳେ ଆମ ନିଜକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁ ଆଉ ହେୟଜ୍ଞାନ କରୁ ନିଜକୁ। ସେଥିପାଇଁ ଆପଣ କ'ଣ କରିବେ ନା, ଆଉ ତା ଛଡ଼ା ଆଉ ଗୋଟେ ବହୁତ ବଡ଼ ପ୍ରାକ୍ଟିସ୍ ଅଛି। ଆପଣ ଯଦି ଆପଣ ମାନେ ଡେଲି ସକାଳୁ ଉଠିକି ଆପଣ ମିରର ଗୋଟେ ଦରକାର ଏଥିରେ, ମିରରରେ ଆପଣ ନିଜକୁ ଦେଖିକି ନିଜର ମିନିମମ୍ 5ଟା ଭଲ ଗୁଣ କହିବେ ମିନିମମ୍, ଆଉ ନିଜକୁ ଲଭ୍ କରିବେ ଆଖିକୁ ଆଖି ମିଶେଇକି। ସେଇଟା ବି କରିପାରିବେ ଯେ ଆଖିକୁ ଆଖି ମିଶେଇବେ, ମିରର ଦେଖିବେ, ଗ୍ରାଟିଚ୍ୟୁଡ଼୍ ଲେଖିବେ। ଯେଉଁଟା ଫାଷ୍ଟ କହିଲେ ସେଇଟା କରିବେ, ତା ଛଡ଼ା ବି ଏଇଟା କରିପାରିବେ। ମିରରକୁ ଦେଖିବେ, ଆଖିରେ ଆଖି ମିଶେଇବେ ଆଉ କହିବେ, "ରୀନା, ତୁ ବହୁତ ସୁନ୍ଦର, ତୁ ବହୁତ ବଢ଼ିଆ ପିଠା କରୁ, ୱାଓ, ସୋ ନାଇସ୍ ତୁ, ୱାଓ, ସୋ ନାଇସ୍, ତୁ ଆଜି ବହୁତ ବଢ଼ିଆ କ୍ଷୀରି କରିଥିଲୁ, ୟେସ୍, ତୁ ବହୁତ ବଢ଼ିଆ କ୍ଷୀରି କରୁ। God bless you, God bless you, God bless you. I love you so much. God bless you, God bless you, God bless you. I love you so much. Reena, you are so amazing, so wonderful. Wow, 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 so much. Wow, so nice. You are so amazing. You are so wonderful. ତୁ କେତେ ବଢ଼ିଆ ପିଠା କରିଛୁ। Wow, so you are so beautiful. Love you so much. I love you so much. I am proud of you. Yes, I am proud of you. Yes. ତାପରେ ଏମିତି କହିବେ ମିରରରେ ଦେଖିକି, ତୁ ଯୋଗ୍ୟ ଅଟୁ। ୟେସ୍, ତୁ ଯୋଗ୍ୟ ଅଟୁ। ହଁ, ତୁ ଯୋଗ୍ୟ ଅଟୁ। ତୁ ସବୁ ଭଲ ଜିନିଷ ପାଇବା ପାଇଁ ଯୋଗ୍ୟ ଅଟୁ। ବ୍ରହ୍ମାଣ୍ଡର ସମସ୍ତ ଭଲ ଜିନିଷ ପାଇବା ପାଇଁ ତୁ ଯୋଗ୍ୟ ଅଟୁ। Yes, ତୁ ଯୋଗ୍ୟ ଅଟୁ, ତୁ ଯୋଗ୍ୟ ଅଟୁ, ତୁ ଯୋଗ୍ୟ ଅଟୁ, ତୁ ଯୋଗ୍ୟ ଅଟୁ। ରୀନା, ତୁ ଯୋଗ୍ୟ ଅଟୁ। ସମସ୍ତ ଭଲ ଜିନିଷ ପାଇବା ପାଇଁ ତୁ ଯୋଗ୍ୟ ଅଟୁ। God bless you, Reena. God bless you, Reena. God bless you. ଏମିତି ବି ଆପଣ ସବୁଦିନ ସକାଳେ ଉଠିକି କରିପାରିବେ। ଆଉ ରାତିରେ ଶୋଇଲା ପୂର୍ବରୁ ବି ଆପଣ ନିଜକୁ ଆପ୍ରିସିଏଟ୍ କରିକି, ନିଜକୁ ଆଫର୍ମେସନ୍ କରିକି କହିକି ଶୋଇବେ। ଦେଖନ୍ତୁ, 8 ଦିନ କରନ୍ତୁ। 8 ଦିନ କ'ଣ, 3-4 ଦିନ କରନ୍ତୁ, ଦେଖିବେ ମାନେ ଆପଣ ଆପଣଙ୍କୁ ଯାହା ଯାହା କହିଥିବେ, ମିରରରେ ହଉ କି ଯାହା ଯାହା ଲେଖିଥିବେ, "I am so happy and grateful, ମୁଁ ବହୁତ ସୁନ୍ଦର। I am so happy and grateful, ମୁଁ ବହୁତ intelligent. I am so happy and grateful, ମୋର ପାଠ ବହୁତ ବଢ଼ିଆ ମନେ ରହେ। I am so happy and grateful, ମୁଁ ବହୁତ ବଢ଼ିଆ video, law of attraction video କରିପାରେ। I am so happy and grateful, ମୁଁ ବହୁତ ବଢ଼ିଆ ଗ୍ରାଟିଚ୍ୟୁଡ଼୍ ଲେଖିପାରେ। ଆପଣ ଦେଖିବେ, ଯାହା ଯାହା ଆପଣଙ୍କ ନିଜ ପାଇଁ ଲେଖିଛନ୍ତି, ଯାହା ଯାହା ଆପଣ ମିରରରେ ନିଜକୁ କହିଛନ୍ତି, 3-4 ଦିନ ପରେ ଦେଖିବେ ଆପଣଙ୍କୁ ସେଇ ସେଇ କଥା ସବୁ ବ୍ରହ୍ମାଣ୍ଡରୁ ଆସିବା ଲାଗିଯିବ। ମାନେ ଅନ୍ୟମାନେ ସମସ୍ତେ ଆପଣଙ୍କୁ ତାହା ତାହା କହିବା ଆରମ୍ଭ କରି, ବ୍ରହ୍ମାଣ୍ଡରୁ, ଅଦୃଶ୍ୟ ଶକ୍ତିରୁ ଆପଣଙ୍କ ପାଖକୁ ତାହା ତାହା ଆସିବ, ତାହା ତାହା ଆସିବା ଆରମ୍ଭ ହେଇଯିବ। ନିଶ୍ଚିନ୍ତ ଭାବରେ ତାହା ତାହା ଆସିବା ଆରମ୍ଭ ହେଇଯିବ। ଆଜି ମୁଁ ଯେଉଁ ଆସିଲି ସେଲ୍ଫ ଲଭ୍ ସିରିଜ୍ ନେଇକି, ଆପଣ ଆରମ୍ଭ କରନ୍ତୁ। ସେଲ୍ଫ ଲଭ୍ ତ ବହୁତ ବଡ଼ କୋର୍ସ ଗୋଟେ, ଏଇଟା ବି 21 ଡେଜ୍ର କୋର୍ସ। ଆଉ ଚେଷ୍ଟା କରିବି ପୁରା ଫୁଲ୍ କୋର୍ସ ପକାଇବା ପାଇଁ। ତଥାପି ଏବେ ଆପଣ ଏତିକି ହିଁ ଆଗ ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। ସବୁ ଜିନିଷ ପ୍ରାକ୍ଟିସ୍ ଉପରେ ନିର୍ଭର କରେ। ଯେପର୍ଯ୍ୟନ୍ତ ଆପଣ ନିଜକୁ ସମ୍ମାନ ଦେଇନାହାନ୍ତି, ନିଜ ମନ କଥା ଶୁଣିନାହାନ୍ତି, ଆପଣଙ୍କ ମନ କଥା କେହି ଶୁଣିବେନି।
ଆଗ ଆପଣଙ୍କୁ ଶୁଣିବାକୁ ପଡ଼ିବ, ଆପଣଙ୍କୁ ଆଗ ନିଜକୁ ସମ୍ମାନ ଦେବାକୁ ପଡ଼ିବ, ତାପରେ ଯାଇକି ଅନ୍ୟମାନେ ଆପଣଙ୍କୁ ଦେବେ। ଆପଣ ଆଗ ନିଜକୁ ଲଭ୍ କରିବାକୁ ପଡ଼ିବ, ତାପରେ ଅନ୍ୟମାନେ ଆପଣଙ୍କୁ ଲଭ୍ କରିବେ। Thank you so much. God bless you, God bless you, God bless you.